ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ କ୍ରିକେଟ ବିଶ୍ୱକପ୍ର ବହୁ ପ୍ରତୀକ୍ଷିତ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଖେଳାଯିବାକୁ ଯାଉଛି। ଆଉ ଏହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଭରି ରହିଛି। କାରଣ କେବଳ ଷ୍ଟାଡିୟମରେ ହିଁ ନୁହେଁ, ପୁରା ବିଶ୍ୱରେ ଟିଭି ଅନ୍ ଥିବ ଆଉ ପୁରା ବିଶ୍ୱ ମ୍ୟାଚ୍ ଦେଖୁଥିବ। ଭାରତ ପାକିସ୍ତାନ କ୍ରିକେଟ ଇତିହାସର ଦୁଇଟି ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ବିଜ୍ଞାପନ ଦାତାମାନଙ୍କର ମଧ୍ୟ ଉତ୍ସାହ ଭରି ରହିଛି। ତେଣୁ ମାତ୍ର 10 ସେକେଣ୍ଡର ବିଜ୍ଞାପନର ଦର ମଧ୍ୟ ଆକାଶ ଛୁଆଁ ପାଲଟିଛି। ମାତ୍ର 10 ସେକେଣ୍ଡର ବିଜ୍ଞାପନର ଦାମ ହେଉଛି 60 ଲକ୍ଷ ଟଙ୍କା। 2019 କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ ତୁଳନାରେ ଭାରତ ପାକିସ୍ତାନ ମ୍ୟାଚ୍ର ବିଜ୍ଞାପନ ଦାମ 40% ବୃଦ୍ଧି ପାଇଥିବା ଡେଲଏଟ୍ର ପାର୍ଟନର ଜେହିଲ ଠକ୍କର କହିଛନ୍ତି। ଯେଉଁ ବିଜ୍ଞାପନଦାତାମାନେ ବିଶ୍ୱକପ୍ର ସବୁ ମ୍ୟାଚ୍ ପାଇଁ ବିଜ୍ଞାପନ ବୁକିଂ କରୁଛନ୍ତି, ସେମାନେ 10 ସେକେଣ୍ଡର ବିଜ୍ଞାପନ ଲାଗି 35ରୁ 45 ଲକ୍ଷ ଟଙ୍କା ଦେଉଛନ୍ତି। ମାତ୍ର ଯେଉଁମାନେ ଶେଷ ମୁହୂର୍ତ୍ତରେ ବିଜ୍ଞାପନ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ 60 ଲକ୍ଷ ଟଙ୍କା ଦାବି କରାଯାଉଛି। ଚଳିତ ବର୍ଷ କ୍ରିକେଟ ବିଶ୍ୱକପ୍ରେ 2500ରୁ 3000 କୋଟି ଟଙ୍କାର ବିଜ୍ଞାପନ ଆୟ ହେବ ବୋଲି ଆକଳନ କରାଯାଉଛି। 2019 ବିଶ୍ୱକପ୍ର ବିଜ୍ଞାପନରୁ 1350 କୋଟି ଟଙ୍କା ଆୟ ହୋଇଥିଲା। ଚଳିତ ବର୍ଷ ସେଥିରେ ଦୁଇଗୁଣା ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଏହି ବିଜ୍ଞାପନ ରାଜସ୍ୱର ଏକ ବଡ଼ ଭାଗ ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ଆସିଥାଏ। ଚଳିତ ବର୍ଷ ବିଶ୍ୱକପ୍କୁ ନେଇ ବିଜ୍ଞାପନଦାତାମାନେ ଉତ୍ସାହିତ ରହିବାର ଦୁଇଟି ପ୍ରମୁଖ କାରଣ ରହିଛି। ପ୍ରଥମଟି ହେଉଛି, ଭାରତ ବିଶ୍ୱକପ୍ ଆୟୋଜନ କରୁଛି ଏବଂ ବହୁ ବର୍ଷ ପରେ ପୂଜା ଋତୁ ସମୟରେ ବିଶ୍ୱକପ୍ ଖେଳାଯାଉଛି। ତେଣୁ ଦେଶର କୋଣ ଅନୁକୋଣରେ ଥିବା ଗ୍ରାହକମାନଙ୍କ ନିକଟରେ ପହଞ୍ଚିବା ଲାଗି କମ୍ପାନୀଗୁଡ଼ିକ ବିଶ୍ୱକପ୍କୁ ଶ୍ରେଷ୍ଠ ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି। ଏଲାରା କ୍ୟାପିଟାଲ ଆକଳନ ଅନୁସାରେ ଏଥର ଡିଜିଟାଲ ମାଧ୍ୟମରେ ବିଜ୍ଞାପନ ରାଜସ୍ୱ 80% ଏବଂ ଟିଭିରେ 20% ଅଧିକ ରହିବ। ଡିଜନି ଷ୍ଟାର ଏଥର ବିଶ୍ୱକପ୍ କ୍ରିକେଟ 2023ର ଉଭୟ ଟିଭି ଓ ଡିଜିଟାଲ ପ୍ରସାରଣ ଅଧିକାର ହାସଲ କରିଛି। ଆଉ ଏହା 26ଟି କମ୍ପାନୀ ସହ ବିଜ୍ଞାପନ ପାଇଁ ସହଯୋଗିତା ସ୍ଥାପନ କରିଛି। ସାଧାରଣତଃ ତେଲ, ସାବୁନ ଆଦି ବିକ୍ରି କରୁଥିବା ଏଫ୍ଏମ୍ସିଜି କମ୍ପାନୀ, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଓ କମ୍ପ୍ୟୁଟର ଗୁଡ୍ସ ସଂସ୍ଥାଗୁଡ଼ିକ ସେମାନଙ୍କ ମୋଟ ବିଜ୍ଞାପନ ବ୍ୟୟର 50% ପୂଜା ସମୟରେ ଖର୍ଚ୍ଚ କରିଥାନ୍ତି। ସେମାନଙ୍କ ପାଇଁ କ୍ରିକେଟ ବିଶ୍ୱକପ୍ ଏକ ବଡ଼ ମଞ୍ଚ ହୋଇଥିବା ବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଛି। ଆଜିର ମ୍ୟାଚ୍ର ଅଧିକ ବିଜ୍ଞାପନ ହେବ ବୋଲି ଆଶା କରାଯାଉଛି। 2019 କ୍ରିକେଟ ବିଶ୍ୱକପ୍ର ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ନଜର ପକାଇଲେ ଜଣାପଡ଼ୁଛି ଯେ 75ରୁ ଅଧିକ ସଂସ୍ଥା ବିଜ୍ଞାପନ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ସ୍ମାର୍ଟଫୋନ୍, କାର୍, ପାନ ମସଲା, ଇ କମର୍ସ କମ୍ପାନୀ ଓ ଡିଓଡ୍ରାଣ୍ଟ କମ୍ପାନୀ ଆଗରେ ରହିଛନ୍ତି। ତେବେ ଚଳିତ ବିଶ୍ୱକପ୍ରେ ମଧ୍ୟ ବିଜ୍ଞାପନର ସ୍ତର ଆଗରେ ରହିବ ଏବଂ ଭାରତ ପାକିସ୍ତାନ ମ୍ୟାଚ୍ରେ ବିଜ୍ଞାପନର ହାର ମଧ୍ୟ ବଢ଼ିଛି, ଯାହା 10 ସେକେଣ୍ଡର ମୂଲ୍ୟ 60 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।